ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖଲିଆକାନି ଗ୍ରାମ ପଞ୍ଚାୟତରେ ଧୁମଧାମରେ ପାଳନ କରାଯାଇଛି ବାହୁଡ଼ା ରଥଯାତ୍ରା। ପ୍ରଭୁ କାଳିଆ ବଳିଆ ଭଉଣୀ ସୁଭଦ୍ରା ମାଉସୀ ମା ମନ୍ଦିରରୁ ପ୍ରତ୍ୟାବର୍ତ୍ତନ କଲେ ତାଙ୍କ ଶ୍ରୀମନ୍ଦିର ଅଭିମୁଖେ। ରଥର ଘର ଘର ନାଦ, ହୁଳହୁଳି, ଶଙ୍ଖ ଧ୍ୱନିରେ କମ୍ପି ଉଠିଲା ଗାଁ ଦାଣ୍ଡ। ଦୂର ଦୂରାନ୍ତରୁ ଲୋକେ ଆସି ପ୍ରଭୁଙ୍କ ଦର୍ଶନ ଲାଭ କରିଥିଲେ। ଭଜନ କୀର୍ତ୍ତନରେ ମୁଖରିତ ହୋଇ ଉଠିଥିଲା ଗାଁ ଦାଣ୍ଡ। ଲୋକେ ପ୍ରଭୁଙ୍କ ରଥ ଦଉଡ଼ି ଟାଣିବାରେ ଠେଲାପେଲାକୁ ଖାତିର କରୁନଥିଲେ। ଗାଁର ପୂଜକ ପ୍ରଦୀପ ପଣ୍ଡାଙ୍କ ସମେତ ଗଙ୍ଗାଧର ରାଉତ, ଅନ୍ୟାନ୍ୟ ଜଣାଶୁଣା ବ୍ୟକ୍ତି ଏଥିରେ ଯୋଗଦାନ କରି ବାହୁଡ଼ା ଯାତ୍ରାକୁ ସାଫଲ୍ୟମଣ୍ଡିତ କରିଥିଲେ। କଳାହାଣ୍ଡିରୁ ଅଭିନଚନ୍ଦ୍ର ଟୋଲଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।